କାଶୀପୁର ବ୍ଲକ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ୍ ୱର୍କର୍ସ ଆସୋସିଏସନ୍ର ବୈଠକ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱର୍କରସ ଆସୋସିଏସନ୍ର କାଶୀପୁର ବ୍ଳକ ସମ୍ପାଦିକା ଗୌରୀ ପଣ୍ଡା ଏବଂ କୋଷାଧ୍ୟକ୍ଷ ବିଷ୍ଣୁପ୍ରିୟା ଧଳଙ୍କ ନେତୃତ୍ୱରେ କାଶୀପୁର ସ୍ଥିତ ହାଟପଦାଠାରେ ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ଵର ଦାସ, ସମ୍ମାନୀୟ ଅତିଥି ଭାବରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ଉପସଭାପତି ମହନ ରାଓ ମାଝି, ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟ ସାହୁ, ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଉଷାରାଣୀ ଦାଶ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଗଣେଶ କୁମାର ସାହୁ, ପରମାନନ୍ଦ ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। ବୈଠକ ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ବଳନ ସହିତ ଶ୍ରମିକ ଗୀତଗାନ କରି ବ୍ଲକରେ ମୃତ୍ୟୁବରଣ କରିଥିବା ଅଙ୍ଗନବାଡ଼ି ୱାର୍କର୍ସ ମମତା ବିଶି, ସୁବାସିନି ବାଗ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଅତିଥିମାନେ ନିଜ ବକ୍ତବ୍ୟରେ ସରକାରଙ୍କ ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଉଥିବା ସହିତ ଶିଶୁ ମୃତ୍ୟୁହାର, ମା ମୃତ୍ୟୁହାର କମାଇବାରେ ମୁଖ୍ୟ ଭୂମିକା ନେଉଥିବା ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଏବଂ ଅଣଦେଖାକୁ ଦୃଢ଼ ବିରୋଧ କରିଥିଲେ ଏବଂ ସରକାରଙ୍କ ଓଜନ ସପ୍ତାହ କାର୍ଯ୍ୟକ୍ରମ କରିବା ଦ୍ୱାରା କର୍ମୀମାନେ ବିଭ୍ରାନ୍ତ ହେଉଥିବାରୁ ସେହି କାର୍ଯ୍ୟକ୍ରମକୁ ମୋବାଇଲ ମାଧ୍ୟମରେ ବନ୍ଦ କରି ସେହି କାମକୁ ଖାତାପତ୍ର ମାଧ୍ୟମରେ କରିବା ପାଇଁ ସରକାରଙ୍କ ନିକଟରେ ଅନୁରୋଧ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଏଥିରେ ଯୋଗ ଦେବାର ମୌକା ପାଇଥିଲି। ମୁଖ୍ୟତଃ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ଯେଉଁ ବୈଠକ ଥିଲା, ସେଥିରେ ମୁଖ୍ୟତଃ ଅଙ୍ଗନବାଡ଼ିମାନଙ୍କ ପ୍ରତି ଏ ରାଜ୍ୟ ସରକାର କୁହନ୍ତୁ, ଏ ଜିଲ୍ଲା ପ୍ରଶାସନ କୁହନ୍ତୁ, ଯେଉଁଭଳିଆ ହେୟଜ୍ଞାନ ରଖିଛି, ତାର ବିରୁଦ୍ଧରେ ଆଲୋଚନା ହେଇଥିଲା। ଏବଂ ପୁଣି କାଶୀପୁର ବ୍ଲକରେ 20 ମସିହାରେ 7 ମାସ ପର୍ଯ୍ୟନ୍ତ ପିଲାମାନଙ୍କୁ ଯେଉଁ ଦରମା ଦେଇନାହାନ୍ତି, ଏ ସରକାର ଏବଂ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁଭଳିଆ ହେୟଜ୍ଞାନ କରିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। କାରଣ ଯେଉଁ ଅଙ୍ଗନବାଡ଼ି ଭଉଣୀମାନେ ଶିଶୁ ମୃତ୍ୟୁ ହାର ଏବଂ ମା ମୃତ୍ୟୁ ହାରକୁ କମାଇବାରେ ମୁଖ୍ୟ ଭୂମିକା ନେଇ ଯୋଜନାକୁ, ସରକାର ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଉଥିବା ମାମାନଙ୍କ ପ୍ରତି ଯେଉଁ ହେୟଜ୍ଞାନ, ଯେଉଁ ଅଣଦେଖା କରୁଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଦୃଢ଼ ବିରୋଧ କରୁଛୁ।